ଦୁର୍ଗା ପୂଜାରେ କାହିଁକି ହୁଏ ବାତ୍ୟା? ଅକ୍ଟୋବର ମାସରେ କାହିଁକି ମାଡ଼ି ଆସେ ବଡ଼ ବଡ଼ ବାତ୍ୟା? 1999 ମସିହାରେ ଓଡ଼ିଶା ଦେଖିଥିଲା ସର୍ବଗିଳା ମହାବାତ୍ୟା। 2013 ମସିହାରେ ତାଣ୍ଡବ ରଚିଥିଲା ଫାଇଲିନ। 2014 ମସିହାରେ ଓଡ଼ିଶା ଦେଖିଥିଲା ହୁଡହୁଡ। 2018 ମସିହାରେ ଦାନା ବାନ୍ଧିଥିଲା ତିତଲି। ସେହିପରି 2019 ମସିହାରେ ବାତ୍ୟା ଫନି ତାଣ୍ଡବ ରଚିଥିଲା। 2020 ମସିହାରେ ବାତ୍ୟା ଅମ୍ଫାନ, ୟସ୍, ଗୁଲାବ, ବୁଲବୁଲ, ଜୱାଦ ଏମିତି କେତେ ନାମରେ ବାତ୍ୟା ମାଡ଼ି ଆସିଛି ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଅକ୍ଟୋବର ମାସ ଆସେ, ମା ଜଗତଜନନୀ ଧରାପୃଷ୍ଠକୁ ଅବତରଣ କରନ୍ତି, ଠିକ୍ ସେତିକି ବେଳେ ବାତ୍ୟାର ଭୟ ସମସ୍ତଙ୍କୁ ଘାରିଥାଏ। କାରଣ ଅକ୍ଟୋବର ଆସିଲେ ବାତ୍ୟା କଥା ମନେ ପଡ଼େ। ମନେ ପଡ଼େ ମହାବାତ୍ୟା, ମନେ ପଡ଼େ ଫାଇଲିନ୍, ମନେ ପଡ଼େ ହୁଡ଼ହୁଡ଼, ମନେ ପଡ଼େ ତିତଲି, ମନେ ପଡ଼େ ଫନି, ମନେ ପଡ଼େ ଅମ୍ଫାନ, ମନେ ପଡ଼େ ୟସ୍, ଗୁଲାବ, ବୁଲବୁଲ, ଜୱାଦ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, 1999 ମସିହାର ସେହି ସର୍ବଗିଳା ମହାବାତ୍ୟା ଯେତେବେଳେ ତାଣ୍ଡବ ରଚିଥିଲା, ସେତେବେଳେ ଯାହା ସବୁ ହୋଇଥିଲା ତାହା ଆପଣମାନଙ୍କୁ ସବୁକିଛି ଜଣା। ଆଉ ଆପଣଙ୍କ ମନକୁ ଏମିତି ଏକ ପ୍ରଶ୍ନ ବାରମ୍ବାର ଆନ୍ଦୋଳିତ କରୁଥିବ, କାହିଁକି ଏସବୁ ବାତ୍ୟା, ଯେଉଁ ବାତ୍ୟା ସବୁର ଆମେ ନାଁ ଶୁଣିଛୁ, ତାହା ଅକ୍ଟୋବର ମାସରେ ଚାଲି ଆସେ? ହଁ, ଅକ୍ଟୋବର ମାସ ହିଁ ବାତ୍ୟା ପାଇଁ ଅନୁକୂଳ ହୁଏ। ଏକଥା ଆମେ ନୁହଁ, ଭାରତୀୟ ପାଣିପାଗ ବିଜ୍ଞାନୀମାନେ ମଧ୍ୟ କହିଛନ୍ତି। ଆଉ ସେମାନଙ୍କ କହିବା କଥା, ଏହି ଅକ୍ଟୋବର ମାସ ହିଁ ବାତ୍ୟା ପାଇଁ ଅନୁକୂଳ ହୁଏ, ସେଥିପାଇଁ ବାତ୍ୟା ମାଡ଼ି ଆସେ। ବଙ୍ଗୋପସାଗରରେ ବାତ୍ୟା ଦାନା ବାନ୍ଧେ, ଆଉ କିଛି ବାତ୍ୟା ସ୍ଥଳଭାଗ ଛୁଏଁ ତ ଆଉ କିଛି ବାତ୍ୟା ଆଉ କେଉଁ ଜାଗାକୁ ଚାଲିଯାଏ। ଆଉ ଏହାକୁ ନେଇ ଆପଣଙ୍କ ମନରେ ଉଙ୍କି ମାରୁଥିବା ସବୁତକ ପ୍ରଶ୍ନର ଚର୍ଚ୍ଚାରେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟାଣି ମାସ ହେଉଛି ଅକ୍ଟୋବର ମାସ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟାଣି ମାସ ହେଉଛି ଅକ୍ଟୋବର ମାସ। ସେଥିପାଇଁ ଏହି ଅକ୍ଟୋବର ମାସ ହିଁ ବାତ୍ୟା ପାଇଁ ଅନୁକୂଳ ହୁଏ। ଯେତେବେଳେ ସମୁଦ୍ରର ଉପରି ଭାଗର ତାପମାତ୍ରା ଅଧିକ ହୁଏ, ସମୁଦ୍ର ଭିତରର ପବନର ବେଗ ସମାନ୍ତରାଳ ରହିବା ବେଳେ କମ୍ ବେଶୀ ହୋଇଯାଏ, ଆଉ ଯାହା ଫଳରେ ଝଡ଼ ସୃଷ୍ଟି ହେବାର ଆଶଙ୍କା ହୁଏ। ଦାନା ବାନ୍ଧେ ଲଘୁଚାପ, ଆଉ ତାପରେ ସୃଷ୍ଟି ହୁଏ ଝଡ଼ ବାତ୍ୟା। ଆଉ ଯଥାକ୍ରମେ ଏହା ଘନୀଭୂତ ହୋଇ ଧୀରେ ଧୀରେ ବାତ୍ୟାର ରୂପ ନିଏ, ଆଉ ଠିକ୍ ଶାରଦୀୟ ଦୁର୍ଗା ପୂଜା ବେଳକୁ ମାଡ଼ି ଆସେ ଓଡ଼ିଶା ଉପରେ ବଡ଼ ବିପତ୍ତି। ସେଥିପାଇଁ କୁହାଯାଏ, ଅକ୍ଟୋବର ଆସିଲେ, ମା ଜଗତଜନନୀ ଧରାପୃଷ୍ଠକୁ ଆସିଲେ ବାତ୍ୟା ଆସେ। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।